77%ରୁ ଅଧିକ ଗ୍ରାମୀଣ ପରିବାରକୁ ମିଳୁଛି ପାଇପ୍ ଯୋଗେ ଜଳ, କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ। ଅଗଷ୍ଟ 16ରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ରାଷ୍ଟ୍ରପତି ଭବନ ଅମୃତ ଉଦ୍ୟାନ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଲଗାତାର ନବମ ଥର ପାଇଁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ମୁଦ୍ରାନୀତି କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ପ୍ୟାରିସ୍ ଅଲିମ୍ପିକ୍ସ ହକିରେ ଭାରତ ଜିତିଲା ବ୍ରୋଞ୍ଜ ପଦକ। ନିର୍ବାଚନ ଅନିୟମିତତା ମାମଲା, କନକ ବର୍ଦ୍ଧନଙ୍କୁ ହାଇକୋର୍ଟରୁ ନୋଟିସ୍ ଜାରି। 10 ବର୍ଷରେ ପ୍ରଥମ ଥର ସଂସଦରେ ଅଟକିଲା ମୋଦି ସରକାରର କୌଣସି ବିଲ୍। ଜେପିସି ନିକଟକୁ ପଠାଗଲା ୱାକଫ ବିଧେୟକ। ଅଗଷ୍ଟ 15ରେ ଇସ୍ରୋ ଉତ୍କ୍ଷେପଣ କରିବ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ। ଜାଭଲିନରେ ନୀରଜ ଚୋପ୍ରାଙ୍କୁ ରୌପ୍ୟ ପଦକ, ପାକିସ୍ତାନର ନଦୀମ ଛଡ଼ାଇ ନେଲେ ଗୋଲ୍ଡ। କୋଲକାତା, ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ 80 ବର୍ଷ ବୟସରେ ପରଲୋକ। ବାଂଲାଦେଶରେ ଗଠନ ହେଲା ଅନ୍ତରୀଣ ସରକାର, ଶପଥ ନେଲେ ମହମ୍ମଦ ୟୁନୁସ୍। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।